ପଞ୍ଚମ ଧାମ ଆସିବ କୋଉଠୁ? ଆମ ଶାସ୍ତ୍ରରେ ଅଛି ଚାରୋଟି ଧାମ। ସେଇ ଚାରୋଟି ଧାମ ଭିତରେ ଶ୍ରୀକ୍ଷେତ୍ର ହଉଛି ଅନ୍ୟତମ ଧାମ, ଜଗନ୍ନାଥ ଧାମ ହଉଛି ଅନ୍ୟତମ ଧାମ। ଧାମର ଆଉ କଣ କପି ଗୋଟେ ହବ, ଆଉ ଗୋଟେ ଧାମ ତିଆରି ହବ? ଏହା ସମ୍ଭବ ନୁହେଁ। ଯଦି କେହି କରିବା ପାଇଁ ଚେଷ୍ଟା କରୁଛି, ଗୋଟେ ପାଗଳର ପ୍ରଳାପ। ସବୁ ନିମ୍ବ କାଠ ଦାରୁ ହୁଏ ନାହିଁ, କିନ୍ତୁ ନର୍ମାଲି ଆମେ ନିମ୍ବ କାଠରେ ହିଁ ବିଗ୍ରହ ତିଆରି ହୁଏ ବୋଲି ଆମର ପ୍ରଥା ଅଛି ଏବଂ ବିଭିନ୍ନ ମନ୍ଦିରରେ ନିମ୍ବ କାଠରେ ତିଆରି ଜଗନ୍ନାଥ ପୂଜା ପାଆନ୍ତି ଏବଂ ନିମ୍ବ କାଠ ଛଡ଼ା ଅନ୍ୟ କାଠରେ ତିଆରି ହୁଏ ନାହିଁ। କାହିଁକି? ନିମ୍ବ କାଠ ଗୋଟେ ପବିତ୍ର କାଠ ବୋଲି ଆମ ଧର୍ମରେ ମାନ୍ୟତା ଅଛି। ତେଣୁକରି ସେଇ ଅନୁସାରେ ନିମ୍ବ କାଠରେ ଜଗନ୍ନାଥଙ୍କର ବିଗ୍ରହ ତିଆରି ହୁଏ ଏବଂ ନର୍ମାଲି ଯେତେ ଆପଣଙ୍କର ଦାରୁ ଚିହ୍ନଟ ହେଇଛି, ସବୁ ନିମ୍ବ ଗଛରେ ହିଁ ଦାରୁ ଚିହ୍ନ ହେଇଛି। ତେଣୁ ସେ ଗୋଟେ ଏକ୍ଜାମ୍ପଲ। ତାପରେ ଆଉ କଣ କହିବି?
ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ଦାରୁ କରିକି ନେଇଛି, ଚୋରି କରିକି ନେଇଛି ବୋଲି, ଏଇଟା କେତେ ଦୂର ଯୁକ୍ତି?
ଶୁଣନ୍ତୁ।
ଆଉ ତାଙ୍କୁ କଣ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା?
ଶୁଣନ୍ତୁ, ସେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦଉଛନ୍ତି। କେତେବେଳେ କହୁଛନ୍ତି ନେଇନି, କେତେବେଳେ କହୁଛନ୍ତି ନେଇଛି। ମାନେ ସିଏ ଗୋଟେ ପ୍ରଳାପ କରୁଛନ୍ତି ଏବଂ ଆମର ଯଥେଷ୍ଟ ସମ୍ମାନ ଥିଲା ଦାସ ମହାପାତ୍ରଙ୍କ ଉପରେ, କିନ୍ତୁ ଏଇଭଳି କାର୍ଯ୍ୟକ୍ରମ ସକାଶେ ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ସରକାର ତା ଉପରେ ତଦନ୍ତ କରୁଛନ୍ତି। ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହବ, ଆମେ ଆମ ସଂଗଠନ ତରଫରୁ, ସନାତନୀ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ସରକାରଙ୍କୁ ନିବେଦନ କରାଯିବୁ, ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ତାଙ୍କ ଉପରେ ନିଆଯାଉ।
ଗ୍ୟାସ୍ ଚୁଲାରେ ଗୋଟେ ଅଭଡ଼ା ରୋଷେଇ ହବାର ଗୋଟେ କାଲି ଦେଖିବାକୁ ମିଳିଛି ଗୋଟେ ଭିଡିଓଟେ ଯେ ଅଭଡ଼ା ତିଆରି କରିବେ, ସେଟା ଗ୍ୟାସ୍ ଚୁଲାରେ କରିବେ।
ଆଜ୍ଞା ଦେଖନ୍ତୁ, ଏଇଟା ଭାରି ନିନ୍ଦନୀୟ ଜିନିଷ। ଅଭଡ଼ା ଗ୍ୟାସରେ ତିଆରି ହୁଏନି। ଯେତେବେଳେ ଅଭଡ଼ାଟା କ'ଣ ଆପଣଙ୍କ ମହାପ୍ରସାଦ। ମହାପ୍ରସାଦ କେମିତି ହୁଏ, ପରିଣତ ହୁଏ, ହଁ, ତାର ଗୋଟେ ଶାସ୍ତ୍ରୀୟ ବ୍ୟବସ୍ଥା ଅଛି, ତାର ଗୋଟେ ପୂଜା ବ୍ୟବସ୍ଥା ଅଛି ଏବଂ ସେମିତି ସେ ମହାପ୍ରସାଦ ହେଇପାରିବନି।
ମାନେ କଣ ଜାଣିନାହାନ୍ତି ମହାପ୍ରସାଦ କେମିତି ହୁଏ?
ନାଇଁ, ସେ ଜାଣିନାହାନ୍ତି। ସେ ଆଲ୍ଲା କସମ କହୁଛନ୍ତି କେତେବେଳେ। ଶୁଣନ୍ତୁ, ଗୋଟେ ଧର୍ମ ହଉଛି ଆମର ଆଉ ଆମର ସଂସ୍କୃତି ହଉଛି ଆମର ମେରୁଦଣ୍ଡ। ମୁଁ କହୁଛି ସେ ମହିଳାଙ୍କର ନାହିଁ, ମେରୁଦଣ୍ଡ ନାହିଁ, is a spineless woman ଏବଂ ତାଙ୍କର ମାନସିକ ବିକୃତି ଘଟିଛି ଏବଂ ତାଙ୍କୁ ଯଥେଷ୍ଟ ସମୟ ଆସିଛି ଆତ୍ମଚିନ୍ତନ। ସେ ଆତ୍ମଚିନ୍ତନ କରନ୍ତୁ। ସେ କୋଉ ଧର୍ମରେ କାହାକୁ ଆଲ୍ଲାକୁ ଡାକନ୍ତୁ, ରାମକୁ ଡାକନ୍ତୁ, ଯୀଶୁକୁ ଡାକନ୍ତୁ, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଏମିତି ପାଗଳଙ୍କ ଭଳିଆ ପ୍ରଳାପ ନ କରନ୍ତୁ।
ଭାରତ ବର୍ଷରେ ଚାରିଟା ଧାମ ବୋଲି ଆମେ ଛୋଟବେଳୁ ଜାଣିଛୁ, ଆପଣ ମଧ୍ୟ ଜାଣିଛନ୍ତି।
ଆଜ୍ଞା।
ଇଏ ଯୋଉ ପଞ୍ଚମ ଧାମ କରିବା ପାଇଁ ଯାଉଛନ୍ତି।
ପଞ୍ଚମ ଧାମ ଆସିବ କୋଉଠୁ? ଆମ ଶାସ୍ତ୍ରରେ ଅଛି ଚାରୋଟି ଧାମ। ସେଇ ଚାରୋଟି ଧାମ ଭିତରେ ଶ୍ରୀକ୍ଷେତ୍ର ହଉଛି ଅନ୍ୟତମ ଧାମ, ଜଗନ୍ନାଥ ଧାମ ହଉଛି ଅନ୍ୟତମ ଧାମ। ଧାମର ଆଉ କଣ କପି ଗୋଟେ ହବ, ଆଉ ଗୋଟେ ଧାମ ତିଆରି ହବ? ଏହା ସମ୍ଭବ ନୁହେଁ। ଯଦି କେହି କରିବା ପାଇଁ ଚେଷ୍ଟା କରୁଛି, ଗୋଟେ ପାଗଳର ପ୍ରଳାପ।
କଣ ପରିଣାମ ହବ ଶେଷରେ?
ଭୟଙ୍କର ହବ ଆଜ୍ଞା। ସବୁ ହିନ୍ଦୁ ସଂଗଠନ ବିରୋଧ କରିବେ ଏବଂ ଏହା ପରେ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ଆମର ନ୍ୟାୟ ବ୍ୟବସ୍ଥା ଅଛି। ଆମେ ନ୍ୟାୟ ବ୍ୟବସ୍ଥା ପାଖକୁ ଯିବୁ ଏବଂ ଜଣେଇବୁ ଏବଂ ନ୍ୟାୟ ଅନୁସାରେ ଯାହା ନ୍ୟାୟାଧୀଶ ବ୍ୟବସ୍ଥା କରିବେ, ସେ ଅନୁସାରେ ସେ ଦୋଷୀ ଯଦି ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ଗିରଫ କରାଯିବ।
ଗିରଫ କରିବା ପାଇଁ ଦାବି କରିବା?
ହଁ, ନିଶ୍ଚିତ ଭାବରେ। ଯଦି ଆମ ଧର୍ମ, ଆମ ସଂସ୍କୃତିକୁ କେହି କୁଠାରାଘାତ କରିବ, ଆମେ ତାକୁ ତ ଏମିତି ଛାଡ଼ିଦେବୁନି ରାସ୍ତାରେ ବୁଲିବା ପାଇଁ।